ସମୟ କାହାକୁ କେଉଁଠି ଠିଆ କରେ କେବଳ ସେ ହିଁ ଜାଣିଛି। ସମୟ ପାଖରେ ସମସ୍ତେ ଦାସୀ। ଟ୍ରେନ୍ ଦୁର୍ଘଟଣାରେ କିଏ ବାପାକୁ ହରାଇଛି ତ କିଏ ଭାଇକୁ। ଏହାରି ଭିତରେ କିନ୍ତୁ ଗୋଟିଏ ପରିବାରରେ ଚାଲିଯାଇଛି ତିନୋଟି ରୋଜଗାରିଆକ୍ଷମ ଭାଇଙ୍କ ଜୀବନ। ତେବେ ଏହି ଘଟଣା ପରେ ଛାତି ପିଟି କାନ୍ଦିବା ଛଡ଼ା ଆଉ କ'ଣ ବା କରିବେ ପରିବାର ଲୋକେ? କିପରି ଚଳିବ ପରିବାର, ଏକଥା ଭାବି ଭାବି ସ୍ତ୍ରୀ ଆଖିରୁ ଲୁହ ଝରିବା ବନ୍ଦ ହେଉନି। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା କଥା। ଯାଜପୁର କେନ୍ଦୁଝର ରୋଡ ନିକଟରେ ରେଳ ବିଭାଗରେ କାର୍ଯ୍ୟ କରୁଥିବା ସମୟରେ ଆସିଥିଲା ମୃତ୍ୟୁରୂପୀ ଅଦିନିଆ ଝଡ଼। ଆଉ ସେ ଝଡ଼ରୁ ନିସ୍ତାର ପାଇବା ପାଇଁ ଦୀର୍ଘ ଦିନରୁ ଅଚଳ ହୋଇ ଇଞ୍ଜିନ୍ ବିହୀନ ମାଲଗାଡ଼ି ତଳେ ଆଶ୍ରୟ ନେଉଥିବା ବେଳେ ପବନର କ୍ଷିପ୍ରତା ଏତେ ଥିଲା ଯେ ଗାଡ଼ି ହଠାତ୍ ଗଡ଼ିବାକୁ ଲାଗିଥିଲା ଆଉ ଆଶ୍ରୟ ନେଇଥିବା ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା। ଏ ଘଟଣାରେ 6 ଜଣ ମୃତ୍ୟୁବରଣ କରିଥିବା ବେଳେ କୋରେଇ ବନ୍ଦଳ ପଞ୍ଚାୟତର ଗୋଟିଏ ପରିବାରରୁ ଲିଭିଯାଇଛି 3ଟି ଦୀପ।
କହିମି ମୋ ଛୁଆକୁ କେମିତି କ'ଣ ମଣିଷ କରିମି, ଆପଣମାନେ ଦୟା କର।
କେମିତି କଣ ଖବର ପାଇଲେ? କେମିତି?
5ଟା ବେଳେ ପୁଅ ଏଠି ବସିଥିଲା, ଜଣେ ଆସିକି ଗାଁରୁ କହିଲା, ତା ପୁଅ ଫୋନ କଲା, କଥା କହିପାରିଲାନି। ସେଇ ଆସିକି କହିଲା, ଯାଇକି ପୁଅକୁ କହିଲା ବେଳକୁ, ମା, ତୋ ବାପା କତିକି ଫୋନ କରନି। ତା ବାପା କତିକି ଫୋନ କଲା ବେଳକୁ ତା ବାପା ଆଉ ଫୋନ ଉଠେଇଲେ ନାହିଁ। ସେ ତ ନାହାନ୍ତି, ଆଉ ଉଠେଇବ କିଏ? ଆଉ ଗୋଟେ ବାହାର ପିଲା କତିକି ଫୋନ କଲେ, ସେଇ କହିଲା ଆମେ କିଛି କହିପାରିବୁନୁ, ବହୁତ ସିରିୟସ୍। ସେଇଠୁ ପୁଅ ହେରିକା ସବୁ ଆମ ସାହିରେ ବହୁତ ପିଲା ବାଇକ୍ ନେଇକି ପଳେଇଲେ। ଗଲା ବେଳକୁ ଦେଖିଲେ ଏ ମୃତ୍ୟୁ ଘଟଣା।
କଣ କହିବେ ଆଜ୍ଞା, ପୁଅ ତ ଚାଲିଗଲା, ବର୍ତ୍ତମାନ ନାତି ନାତୁଣୀଙ୍କ ଦାୟିତ୍ୱ କିପରି କଣ?
ନା, ମୋ ପୁଅ ଝିଅ ସିଏ।
ଆଜ୍ଞା।
କେମିତି କଣ ପରିବାର ଏବେ ଚଳିବ କେମିତି?
କେମିତି ଚଳିବ ଆଉ? ଆପଣମାନେ ଯଦି ମୋ ପୁଅ ପ୍ରତି ଦୟା କରିକି ତାକୁ କ'ଣ ଚାକିରି ବାକିରି ଖଣ୍ଡେ ଦେବେ, ସିଏ ଆମ ପରିବାର ସମ୍ଭାଳିବ। ଆଉ କ'ଣ କହିମି? ଆଉ ଆପଣମାନଙ୍କ କତିରେ ଏତିକି ଦାବି କରୁଛି, ଆଉ କ'ଣ ଦାବି କରିମି?
ରେଳ ବିଭାଗ କଥା କୁହନ୍ତୁ ଆଜ୍ଞା, କୁହନ୍ତୁ, ରେଳ ବିଭାଗକୁ ଦାବି କରୁଛୁ।
ହଁ, ରେଳ ବିଭାଗକୁ ଦାବି କରୁଛୁ, ଏତିକି ଯଦି ଦୟା କରିବେ। ଆଉ ମୁଁ ଆଉ କ'ଣ କହିମି ଆପଣମାନଙ୍କୁ? ମୁଣ୍ଡ ତ ଯାହା ହେଉଛି ଆପଣମାନେ କ'ଣ।
ବଡ଼ ଭାଇ ଭୀମସେନ ଜେନା, ସୁଶାନ୍ତ କୁମାର ଜେନା ଓ ପ୍ରଶାନ୍ତ କୁମାର ଜେନା ଗୋଟିଏ କୁଟୁମ୍ବର ହୋଇଥିବା ବେଳେ ଏବେ ପରିବାରରେ ଘଟିଯାଇଛି ମୃତ୍ୟୁରୂପୀ କଳାବାଦଲ। ଘରେ ଆଜି ଶୀଘ୍ର ଫେରିଆସିବେ ବୋଲି କହିଯାଇଥିବା ଭୀମସେନ ଘରକୁ ଫେରିଥିଲେ ସତ, ହେଲେ ମୃତ ଅବସ୍ଥାରେ। ଏବେ ସ୍ତ୍ରୀର ଗୋଟିଏ ଚିନ୍ତା, କିଭଳି ପିଲାଙ୍କୁ ମଣିଷ କରିବେ ଆଉ କିଏ ଚଳାଇବ ପରିବାର।
ଯେ ଆଜ୍ଞା, ଦୁଃଖଦ ବିଷୟ, ଏଇ ସନ୍ଧ୍ୟାବେଳେ କାଲି ଯେଉଁ ଖବର ପାଇଲା ପରେ ଆମେ ଆସିଲୁ, ଯେଉଁ ବର୍ଷା ପବନ ଯେଉଁ ହେଲା, ସେ ଆଜ୍ଞା ଯେଉଁ ମୁଁ ଶୁଣିବାକୁ ପାଉଛି, ସେ କ'ଣ ଯେଉଁ ସେଇ ଯେଉଁ ଡବାଟା ଆଜ୍ଞା ଚଢ଼ିଲା ତାଙ୍କ ଉପରେ, ସେ ଗଛପତ୍ର ଉଠି ଯାଇଥିଲା, ତାଙ୍କ ଉପରେ ବି ଚାଲି ବି ନଥିଲା। ଆଉ ଯେଉଁ ଭାଇମାନେ, ମୋ ଭାଇମାନେ ଥିଲେ ତାଙ୍କ ପାଖରେ, ସେ ବି ଆଶା କରିନଥିଲେ ସେ ଆସି ଚଢ଼ିଯିବେ ବୋଲି। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଗାଡ଼ି କେମିତି ଚାଲିଲା, ତାକୁ ଧକ୍କା ଦେଲା କି ପବନରେ ଗଲା, ସେଟା ଆମେ କହିପାରୁନୁ ଆଜ୍ଞା।
ଇଆଡ଼େ ମୋବାଇଲ ତାପରେ କ'ଣ ହେଲା?
ତାପରେ ଆଜ୍ଞା ଯେ ତାଙ୍କ ଉପରେ ନିର୍ଭର କରାଯାଉଛି ଏ ପରିବାର ଆଜ୍ଞା।
କଣ କହିବେ ଆଜ୍ଞା, ଏଇ ଯୋଉ କେମିତି ଦେଖୁଛନ୍ତି?
କଣ ତ ଭାଇ କଥା କଣ?
କଣ କହିବେ? ର ର ର ରୁହ, କାନ୍ଦିଲେ କଣ ହବ? କାନ୍ଦନ୍ତୁନି, ଫେରି ଆସିବ କି ଆଉ?
କଣ ହେଇଛି ଘଟଣା? ତଥାପି କଣ ହେବେ ଆପଣଙ୍କର, କେମିତି କଣ ହେଲା?
ମୁଁ କିଛି କହିପାରିବିନି, ମୁଁ ଦେଖିନାହିଁ। ମୁଁ ତ ତା ଭଉଣୀ, ମୁଁ ଆସିଛି କାଲି ରାତିଠୁ, ମୁଁ ତା ଶବ ଦେଖିପାରୁନାହିଁ ସୁଦ୍ଧା ମୁଁ କ'ଣ କହିବି ତାଙ୍କ ବିଷୟରେ? ତାର ଛୋଟ ଛୋଟ ଛୁଆମାନେ, ତା ସ୍ତ୍ରୀକି ଟିକେ ନ୍ୟାୟ ମିଳୁ।
କଣ କେତେବେଳେ ଖବର ପାଇଲେ?
ଆଉ 7ଟାରେ ଖବର ପାଇନି।
ତିନି ଭାଇ ଆଜ୍ଞା, ତିନି ଜଣ ଭାଇ ଆପଣଙ୍କର ଚାଲିଗଲେ ଗୋଟେ ପରିବାରର, କେମିତି ଦେଖୁଛନ୍ତି ପରିସ୍ଥିତି କେମିତି?
ପରିସ୍ଥିତି ମୋ ଆଖିରେ ଲୁହ କହୁନି ନା। ମୋ ଭାଇମାନେ କେମିତି କ'ଣ ହେଲା, ଦିନ ମଜୁରିଆ ଲୋକ।
ତାଙ୍କ ଛୁଆ ପିଲାଙ୍କୁ ସରକାର ଟିକେ ନ୍ୟାୟ ଦେବେନି ନା? ମୁଁ ଆଉ କିଛି କହିପାରିବିନି।
ଅନ୍ୟପଟେ ରେଳ ବିଭାଗ ଯଦି ଗୋଟିଏ ଲେଖାଏଁ ଚାକିରି ପରିବାର ପିଛା ଦିଅନ୍ତି, ତେବେ ପରିବାରଟି ସୁରୁଖୁରୁରେ ଚଳିପାରନ୍ତା ବୋଲି କହିଛନ୍ତି ସରପଞ୍ଚ। କୋରେଇରୁ ସୁନୀଲ ଓଝାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।